ହ୍ୟାଲୋ ସାଙ୍ଗମାନେ, ଭଲ ଅଛନ୍ତି ଆପଣମାନେ? ଆଜି ଜାଣିବା ଗଛର ବା ଉଦ୍ଭିଦର ଉପକାରିତା ବିଷୟରେ। ଦେଖନ୍ତୁ, ପ୍ରଥମତଃ ଗଛ ଆମକୁ ଅକ୍ସିଜେନ୍ ବା ଅମ୍ଳଜାନ ଯୋଗାଏ। ଅକ୍ସିଜେନ୍ ଆମ ପାଇଁ ବା ଆମ ଶରୀର ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ତାପରେ ଆମକୁ ଫଳ, ଫୁଲ, ପନିପରିବା ଯାହା ବି କିଛି ଆମେ ଖାଦ୍ୟ ଶସ୍ୟ ଆମ ଖାଦ୍ୟ ଯୋଗାଏ। ତା ଛଡ଼ା ପରିବେଶ ସନ୍ତୁଳନ କରିବାରେ ଗଛର ବଡ଼ ଭୂମିକା ଅଛି। ବର୍ଷା ହେବାରେ, ଖରା ହେବାରେ, ଶୀତ ହେବାରେ ସବୁଥିରେ ଗଛର ବଡ଼ ଭୂମିକା ଅଛି। ଆମେ ଯେକୌଣସି ଆସବାବପତ୍ର କରୁ ଘରର, ସେଥିରେ ବି ଗଛର କାଠରେ ହୁଏ। ଜାଳେଣୀ ବି ଗଛ ଦ୍ୱାରା ହୁଏ। ଗଛ ଦ୍ୱାରା ଆମେ ଏମିତି ବହୁତ କିଛି ଉପକାରିତା ପାଇଥାଉ। ଆମର ଯେଉଁ ଜାଗାରେ ସବୁ ନଦୀ ବନ୍ଧ ଅଛି, ନଦୀ ବନ୍ଧ ଉପରେ ମଧ୍ୟ ଗଛ ହେଇଥାଏ, ଯାହାକି ନଦୀ ବନ୍ଧକୁ ଆହୁରି ସୁଦୃଢ଼ କରେ ବା ଷ୍ଟ୍ରଙ୍ଗ କରେ, ମାଟିକୁ ଜାବୁଡ଼ି ଧରେ ଗଛ। ସେଥିପାଇଁ ନଦୀ ବନ୍ଧ ଉପରେ ଗଛ ବି ଲଗାଯାଇଥାଏ। ଆଉ ବାଟୋଇ, ଖରା ହେଉଛି, ଗୋଟେ ବାଟୋଇ ପାଇଁ ବା ଯେକୌଣସି ଲୋକ ପାଇଁ ଗଛର ଛାଇ ନିହାତି ଦରକାର। ତେଣୁକରି ଆମେମାନେ ନିହାତି ଯେତିକି ଜାଗା ଅଛି ଆମ ଘର ଚାରିପଟେ ବା ବାଡ଼ି ବଗିଚାରେ ଗଛ ଲଗାଇବା। ବୃକ୍ଷ ହିଁ ଜୀବନ। ରହିଲି ଆଜ୍ଞା, ନମସ୍କାର।